ଶିକ୍ଷା ଉପରେ ନ କହି ଯାବତୀୟ ଅଳିଆ କାମ ଉପରେ ଧର୍ମେନ୍ଦ୍ର ପ୍ରଧାନ ବକ୍ତବ୍ୟ ରଖିବା ଆଜି ସ୍ପଷ୍ଟ କରୁଛି ଯେ ପିଲାମାନେ, ଛାତ୍ରଛାତ୍ରୀମାନେ ଯେଉଁ ଆନ୍ଦୋଳନ ଚଳାଇଥିଲେ ସେ ଯୁକ୍ତିଯୁକ୍ତ ଥିଲା, ଯଥାର୍ଥ ଥିଲା, ଗଣତାନ୍ତ୍ରିକ ଥିଲା। ତାଙ୍କ ଉପରେ ଯେଉଁ ହିଂସା ହେଇଛି ଦିଲ୍ଲୀ ପୋଲିସ ମାଧ୍ୟମରେ ଆଉ ବିଜେପିର ଗୁଣ୍ଡା ବାହିନୀ ମାଧ୍ୟମରେ, ତାର ତଦନ୍ତ କରାଯିବା ଉଚିତ ଆଉ ସେମାନଙ୍କୁ ଉପଯୁକ୍ତ ପନିଶମେଣ୍ଟ ମିଳିବା ଉଚିତ। ପିଲାମାନଙ୍କ ଦାବି ଥିଲା ସେ ଇସ୍ତଫା ଦିଅନ୍ତୁ, ଇସ୍ତଫା ଦେବାକୁ ବାଧ୍ୟ ହେଲେ। ବର୍ତ୍ତମାନ ସେ ଯାହା କହୁଛନ୍ତି କୁହନ୍ତୁ, ସେ ଅନୁତାପ କରନ୍ତୁ କି ପଶ୍ଚାତାପ କରନ୍ତୁ କି ପିଲାମାନଙ୍କ ଭବିଷ୍ୟତ ଦିଗରୁ ଇସ୍ତଫା ଦେଲେ, ସେଥିରେ ମତଲବ ନାହିଁ। ଚିଠି ଲେଖାଯାଏ, ଚିଠିରେ ସେ ଲେଖିଛନ୍ତି, ଆମେ ତାଙ୍କର ଇସ୍ତଫାରେ ସନ୍ତୁଷ୍ଟ। ଆମେରିକାରେ ନିଜର ବହୁମୂଲ୍ୟ କ୍ୟାରିୟରକୁ ଛାଡ଼ି ଗୋଟେ ପିଲା ଭାରତକୁ ଆସୁଛି ଏବଂ ଭେରି ସ୍ପେସିଫିକ୍ ଡିମାଣ୍ଡ ଯେ ଧର୍ମେନ୍ଦ୍ର ପ୍ରଧାନ ଇସ୍ତଫା ଦିଅନ୍ତୁ, କାରଣ ନିଟ୍ ପେପର ଲିକ୍ ହେଉଛି। ଲକ୍ଷ ଲକ୍ଷ ପିଲାଙ୍କୁ ରାସ୍ତାକୁ ଓହ୍ଲାଇବାକୁ ପଡ଼ିଲା। କେତେ ପିଲାଙ୍କର ସମୟ ଆଉ କେତେ ପିଲାଙ୍କ ଉପରେ ଆଟାକ୍ ପରେ ସେ ଇସ୍ତଫା ଦେଇଛନ୍ତି। ତେଣୁ ଇଏ ସାଧୁ ନୁହନ୍ତି, ପଦବୀ ଯିବାର ଥିଲା, ଯିବା ପୂର୍ବରୁ ସାଧୁତାର ଅଭିନୟ କରୁଛନ୍ତି।
ବର୍ତ୍ତମାନ ସମୟର ସବୁଠାରୁ ବଡ଼ ନ୍ୟୁଜ୍ ହେଉଛି ଶିକ୍ଷାମନ୍ତ୍ରୀ ପଦରୁ ଧର୍ମେନ୍ଦ୍ର ପ୍ରଧାନଙ୍କର ଇସ୍ତଫା। ତ ବର୍ତ୍ତମାନ ଯଦି ଦେଖିବା, ଆମ ସହିତ ଆମ୍ ଆଦମୀ ପାର୍ଟିର ରାଜ୍ୟ ସଭାପତି ନିଶିକାନ୍ତ ମହାପାତ୍ର ରହିଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ସାର୍, କିପରି ଦେଖୁଛନ୍ତି ଏ ଇସ୍ତଫା?
ନାଇଁ, ଇଏ ଗଣତନ୍ତ୍ର ବିଜୟ, ଇଏ ଛାତ୍ର ଆନ୍ଦୋଳନର ବିଜୟ। ଅପୋଜିସନ୍ ପାର୍ଟିମାନେ ଯେଉଁ କଥା କହି ତାକୁ କାର୍ଯ୍ୟରେ ପରିଣତ କରିପାରୁନଥିଲେ, ଆଜି ସାଧାରଣ ଜନତା, ସାଧାରଣ ଛାତ୍ରଛାତ୍ରୀ, ଯୁବାବର୍ଗ ତାଙ୍କ ଶକ୍ତି ଦେଖେଇଛନ୍ତି। ଗଣତନ୍ତ୍ରରେ ଜନତାର ମ୍ୟାଣ୍ଡେଟ୍ କେତେ ମହତ୍ତ୍ୱପୂର୍ଣ୍ଣ ଆଜି ଧର୍ମେନ୍ଦ୍ର ପ୍ରଧାନଙ୍କ ଇସ୍ତଫାରୁ ପ୍ରମାଣିତ ହୋଇଛି। ଚାରି ଚାରି ଥର ପେପର ଲିକ୍, ଲକ୍ଷ ଲକ୍ଷ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ବର୍ବାଦ ହେବା, 20ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ମୃତ୍ୟୁବରଣ କରିବା, ଆଉ ତାପରେ ବି ଜଣେ ଭଲ ଶିକ୍ଷାମନ୍ତ୍ରୀ ଭାବେ ନିଜକୁ ପ୍ରଚାର ପ୍ରସାର କରିବା, ଶିକ୍ଷା ଉପରେ ନ କହି ଯାବତୀୟ ଅଳିଆ କାମ ଉପରେ ଧର୍ମେନ୍ଦ୍ର ପ୍ରଧାନ ବକ୍ତବ୍ୟ ରଖିବା ଆଜି ସ୍ପଷ୍ଟ କରୁଛି ଯେ ପିଲାମାନେ, ଛାତ୍ରଛାତ୍ରୀମାନେ ଯେଉଁ ଆନ୍ଦୋଳନ ଚଳାଇଥିଲେ ସେ ଯୁକ୍ତିଯୁକ୍ତ ଥିଲା, ଯଥାର୍ଥ ଥିଲା, ଗଣତାନ୍ତ୍ରିକ ଥିଲା। ତାଙ୍କ ଉପରେ ଯେଉଁ ହିଂସା ହେଇଛି ଦିଲ୍ଲୀ ପୋଲିସ ମାଧ୍ୟମରେ ଆଉ ବିଜେପିର ଗୁଣ୍ଡା ବାହିନୀ ମାଧ୍ୟମରେ, ତାର ତଦନ୍ତ କରାଯିବା ଉଚିତ ଆଉ ସେମାନଙ୍କୁ ଉପଯୁକ୍ତ ପନିଶମେଣ୍ଟ ମିଳିବା ଉଚିତ। କେବଳ ଆଜି ଦେଶରେ ଧର୍ମେନ୍ଦ୍ର ପ୍ରଧାନ ଇସ୍ତଫା ଦେଇନାହାନ୍ତି, ଆପଣ ଦେଖନ୍ତୁ, ମୋଦି ସରକାରର ସମସ୍ତ ଅପାରଗ ମନ୍ତ୍ରୀଙ୍କୁ ଆସନ୍ତାକାଲି ଇସ୍ତଫା ଦେବାକୁ ପଡ଼ିବ, ଆଗାମୀ ଦିନରେ ଇସ୍ତଫା ଦେବାକୁ ପଡ଼ିବ। କାରଣ ଇଏ ଗୋଟେ ସରକାର ଯିଏ ଧାର୍ମିକ ଭାବନା ଉପରେ, ଯିଏ ହିଂସା ଉପରେ, ହିନ୍ଦୁ ମୁସଲମାନ କରି ରାଜନୀତି କରୁଛି। ଏ ଦେଶରେ ଶିକ୍ଷାକୁ ନେଇ ଯେଉଁ ରାଜନୀତି ହେବା କଥା, ଶିକ୍ଷାକୁ ନେଇ ପିଲାମାନଙ୍କ ଭବିଷ୍ୟତ ତିଆରି କରିବା ପାଇଁ ଯେଉଁ ରାଜନୀତି ହେବା କଥା, ଭାରତୀୟ ଜନତା ପାର୍ଟିର ସେ କ୍ଷମତା ନାହିଁ। ସେଥିପାଇଁ ଯୁବାବର୍ଗ, ଛାତ୍ର ସମାଜ ତାକୁ ଜବାବ ଦେଇଛନ୍ତି। ଆଗାମୀ ଦିନରେ ଏ ଜବାବ ଆହୁରି ମଜବୁତ ହେବ, ଗଣତନ୍ତ୍ର ଆହୁରି ସୁଦୃଢ଼ ହେବ, ମୋଦି ସରକାର ପାଇଁ ଅନେକ ପ୍ରଶ୍ନବାଚୀ ତିଆରି ହେବ।
ସାର୍, ଯଦି ଦେଖିବା, ଧର୍ମେନ୍ଦ୍ର ପ୍ରଧାନ ତାଙ୍କ ମତରେ କହିଛନ୍ତି ଯେ ଯୁବପିଢ଼ିକୁ ଭ୍ରମରେ କରାଯାଉଥିଲା, ପଦଭ୍ରଷ୍ଟ କରାଯାଉଥିଲା, ସେଥିପାଇଁ ଏଇଟା ତାକୁ ଅନୁତାପ କୁହାଯିବ ନା ଗୋଟେ ଯୁବପିଢ଼ିଙ୍କ ପାଇଁ ଗୋଟେ ଦୟା କୁହାଯିବ?
ଦେଖନ୍ତୁ, ପିଲାମାନଙ୍କ ଦାବି ଥିଲା ସେ ଇସ୍ତଫା ଦିଅନ୍ତୁ, ଇସ୍ତଫା ଦେବାକୁ ବାଧ୍ୟ ହେଲେ। ବର୍ତ୍ତମାନ ସେ ଯାହା କହୁଛନ୍ତି କୁହନ୍ତୁ, ସେ ଅନୁତାପ କରନ୍ତୁ କି ପଶ୍ଚାତାପ କରନ୍ତୁ କି ପିଲାମାନଙ୍କ ଭବିଷ୍ୟତ ଦିଗରୁ ଇସ୍ତଫା ଦେଲେ, ସେଥିରେ ମତଲବ ନାହିଁ। ଚିଠି ଲେଖାଯାଏ, ଚିଠିରେ ସେ ଲେଖିଛନ୍ତି, ଆମେ ତାଙ୍କର ଇସ୍ତଫାରେ ସନ୍ତୁଷ୍ଟ। କିନ୍ତୁ ଭାରତୀୟ ଜନତା ପାର୍ଟିର ସରକାର ଯେମିତି ଚାଲିଛି, ଆହୁରି ଅନେକ ମନ୍ତ୍ରୀଙ୍କ ଇସ୍ତଫା ଦରକାର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ବି ଇସ୍ତଫା ଦରକାର। ଆଗାମୀ ଦିନରେ ଗଣତନ୍ତ୍ର ଆହୁରି ମଜବୁତ ହେବ, ଲୋକମାନଙ୍କ ଆୱାଜ ଆହୁରି ମଜବୁତ ହେବ। ଭାରତୀୟ ଜନତା ପାର୍ଟି ପାଇଁ ବହୁତ ବଡ଼ ବର୍ତ୍ତମାନ ସମସ୍ୟା ସୃଷ୍ଟି ହେବ। ଏ ପାର୍ଟି ସରକାରରୁ ଯିବା ପାଇଁ ସମୟ ଆସିଗଲା।
ଧର୍ମେନ୍ଦ୍ର ପ୍ରଧାନ ନିଜ ଭୁଲ ମାନିପାରିଲେ କି?
ଧର୍ମେନ୍ଦ୍ର ପ୍ରଧାନ କ'ଣ ଭୁଲ ମାନିବେ? ଯିଏ ପିଲାଙ୍କ ଉପରେ ଆଟାକ୍ କରେଇଲେ, ଯିଏ ଜଣେ ବୟସ୍କ ବ୍ୟକ୍ତି 28 ଦିନ ଅନଶନରେ ବସିବାକୁ ପଡ଼ିଲା, 26 ଦିନ, ଲକ୍ଷ ଲକ୍ଷ ପିଲାଙ୍କୁ ରାସ୍ତାକୁ ଓହ୍ଲାଇବାକୁ ପଡ଼ିଲା, କେତେ ପିଲାଙ୍କର ସମୟ ଆଉ କେତେ ପିଲାଙ୍କ ଉପରେ ଆଟାକ୍ ପରେ ସେ ଇସ୍ତଫା ଦେଇଛନ୍ତି। ତେଣୁ ଇଏ ସାଧୁ ନୁହନ୍ତି, ପଦବୀ ଯିବାର ଥିଲା, ଯିବା ପୂର୍ବରୁ ସାଧୁତାର ଅଭିନୟ କରୁଛନ୍ତି। ଏପରି ବ୍ୟକ୍ତି କେବଳ ଶିକ୍ଷା ପାଇଁ ନୁହଁ, ଇଏ ପୁରା ଓଡ଼ିଶାବାସୀଙ୍କ ପାଇଁ ବି ଗୋଟେ କଳଙ୍କ।
ସାର୍, ଯଦି ଦେଖିବା, ବର୍ତ୍ତମାନ ଓଡ଼ିଶାରେ ମଧ୍ୟ ବହୁତ ତ୍ରୁଟି ଦେଖିବାକୁ ମିଳୁଛି ପୁସ୍ତକରେ। ପିଲାମାନଙ୍କର ଗୋଟେ ରହୁଛି ଯେ ଦାୟୀ ଯେ ଆମକୁ ଶିକ୍ଷାମନ୍ତ୍ରୀ ଆମର ପରିବର୍ତ୍ତନ କରାଯାଉ।
ଓଡ଼ିଶାରେ ତ ପୁରା ମନ୍ତ୍ରିମଣ୍ଡଳ ପରିବର୍ତ୍ତନ କରାଯିବା ଆବଶ୍ୟକ। ଭାରତୀୟ ଜନତା ପାର୍ଟି ଓଡ଼ିଶା ଆସିବା ପରେ କେବଳ ପୁସ୍ତକରେ ଭୁଲ ନୁହଁ, ଯେଉଁପରି ଭାବରେ ଦିନ ଦ୍ୱିପହରରେ ଏଠି ମବ୍ ଲିଞ୍ଚିଂ ଚାଲିଲା, ହିଂସା ଚାଲିଲା, ମହିଳାମାନଙ୍କ ଉପରେ ଅତ୍ୟାଚାର, ଦଳିତମାନଙ୍କ ଉପରେ ଅତ୍ୟାଚାର, ଶିକ୍ଷାରେ ଭ୍ରଷ୍ଟାଚାର, ପ୍ରତ୍ୟେକ ଡିପାର୍ଟମେଣ୍ଟରେ ପିସି। ଏ ସରକାର ଲକ୍ ଷ୍ଟକ୍ ବ୍ୟାରେଲ ପୁରା ଯିବା ଦରକାର। ଏଥିରେ ଗୋଟିଏ ମନ୍ତ୍ରୀ ଯିବା ଉଚିତ ବୋଲି ମୁଁ ଭାବୁନି। ଇଏ ପୁରା ଓଡ଼ିଶାରୁ ଭାରତୀୟ ଜନତା ପାର୍ଟି ଯିବା ଦରକାର।
ଷ୍ଟୁଡେଣ୍ଟ ମାନଙ୍କୁ କ'ଣ କହିବେ ସାର୍, ଯେଉଁମାନଙ୍କୁ ଦେଶଦ୍ରୋହୀ ସଜାଯାଇଥିଲା?
ଏ ଦେଶଦ୍ରୋହୀ ଭାରତୀୟ ଜନତା ପାର୍ଟି କହୁଥିଲା। ଏ ଦେଶର ଲୋକେ ତ ଷ୍ଟାମ୍ପ ବାଡ଼େଇ କହିଦେଲେ ଯେ ଏମାନେ ସଚ୍ଚା ଦେଶଭକ୍ତ, ଆଉ ଯେଉଁମାନେ ଦେଶଦ୍ରୋହୀ କହୁଛନ୍ତି ସେମାନେ ହିଁ ପ୍ରକୃତରେ ଦେଶଦ୍ରୋହୀ। ତେଣୁ ଏ ଦେଶର ଛାତ୍ର ସମାଜ, ଓଡ଼ିଶାର ଛାତ୍ର ସମାଜକୁ ବିଶେଷ କରି ମୁଁ ଆପିଲ କରିବି, ଆପଣମାନେ ଅଦ୍ଭୁତ କାମ କରିକି ଦେଖେଇଦେଲେ। ଆପଣମାନେ ଦେଖେଇଦେଲେ ଆପଣଙ୍କ ଶକ୍ତି କ'ଣ। ଆଗାମୀ ଦିନରେ ଗଣତନ୍ତ୍ରକୁ ଠିକ୍ କରିବାକୁ, ଶାସନକୁ ଠିକ୍ କରିବାକୁ ଆମେ ଆଶା ରଖିଛୁ ଆପଣମାନଙ୍କର ସହଯୋଗ ରହିବ, ଭୂମିକା ରହିବ।
ଶେଷ ପ୍ରଶ୍ନ ରହିବ, କଥା ଆସିଲା କି ଆମ୍ ଆଦମୀ ପାର୍ଟି ଏହାକୁ ପଛ ପଟରେ ରହିକି ଚଳାଉଛି, ଯାହାକୁ ପଥଭ୍ରଷ୍ଟ କରାଯାଉଛି, ଏହାର ସତ୍ୟତା?
ସେମିତି କୌଣସି ଭୂମିକା ନାହିଁ। ଆମ୍ ଆଦମୀ ପାର୍ଟି ପୂର୍ଣ୍ଣ ସମର୍ଥନ ଦେଇଛି, କିନ୍ତୁ ଇଏ ଛାତ୍ରଛାତ୍ରୀମାନଙ୍କର ଗୋଟେ ଆନ୍ଦୋଳନ, ଇଏ ସାଧାରଣ ନାଗରିକଙ୍କ ଆନ୍ଦୋଳନ। ଏଥିରେ ଆମେ ବି ସାଧାରଣ ନାଗରିକ ଭାବରେ ଯୋଗ ଦେଇଥିଲୁ। ତେଣୁ ଜଣେ କନସର୍ନ ସିଟିଜେନ୍ ହିସାବରେ ଆମେ ଆସି ଏଠି ରହିଛୁ। ଇଏ କ୍ରେଡ଼ିଟ୍ ଏ ଦେଶର ଯୁବା ଛାତ୍ରବର୍ଗଙ୍କୁ, କୌଣସି ରାଜନୈତିକ ଦଳ ୟାର କ୍ରେଡ଼ିଟ୍ ନେଇପାରିବନି।
ଅଭିଜିତ ଦୀପକେଙ୍କୁ କୁହାଗଲା, ଯେହେତୁ ସେ ପୂର୍ବରୁ ଆମ୍ ଆଦମୀ ପାର୍ଟିର ମେମ୍ବର ରହିଥିଲେ, ସେଥିପାଇଁ ସେ ଏମିତି ଗୋଟେ ରାଜନୈତିକ ଖେଳ ଖେଳୁଛନ୍ତି, ଯାହାକୁ ନେଇକି ଅନେକ କଥା ପ୍ରଶ୍ନ ମଧ୍ୟ ସାମ୍ନା।
ଆମେରିକାରେ ନିଜର ବହୁମୂଲ୍ୟ କ୍ୟାରିୟରକୁ ଛାଡ଼ି ଗୋଟେ ପିଲା ଭାରତକୁ ଆସୁଛି ଏବଂ ଭେରି ସ୍ପେସିଫିକ୍ ଡିମାଣ୍ଡ ଯେ ଧର୍ମେନ୍ଦ୍ର ପ୍ରଧାନ ଇସ୍ତଫା ଦିଅନ୍ତୁ, କାରଣ ନିଟ୍ ପେପର ଲିକ୍ ହେଉଛି। ତା ସହିତ ଦେଶର ଲକ୍ଷ ଲକ୍ଷ ଯୁବା ଯୋଡ଼ି ହେଇଗଲେ, କାରଣ ଯୁବ ଛାତ୍ର ସମାଜର ଏଇଟା ସମସ୍ୟା ଥିଲା। ତେଣୁ ସିଏ ଆଗରୁ କେଉଁଠି କାମ କରୁଥିଲେ, କେଉଁଠି ପାଠ ପଢ଼ୁଥିଲେ, କାହା ସହିତ ସାଙ୍ଗ ହେଉଥିଲେ, ତାର ପ୍ରସଙ୍ଗ ନାହିଁ। ପ୍ରତ୍ୟେକ ବ୍ୟକ୍ତି ଲାଇଫରେ କେଉଁଠି ନା କେଉଁଠି କିଛି କାମ କରିଥାଏ। ସେମିତି ସେ କେବେ ଆମ୍ ଆଦମୀ ପାର୍ଟିରେ ଥିଲେ, କିନ୍ତୁ ତାର ଅର୍ଥ ନୁହେଁ ଯେ ଏଇଟା ଆମ୍ ଆଦମୀ ପାର୍ଟିର ଆନ୍ଦୋଳନ। ଇଏ ଅତି ସ୍ପଷ୍ଟତାର ସହିତ ନିଜେ ଦୀପକେ ବି କହିଛନ୍ତି, ଛାତ୍ର ସମାଜ ବି କହିଛନ୍ତି, ଇଏ ଦେଶର ଛାତ୍ର ଯୁବାବର୍ଗଙ୍କର ଆନ୍ଦୋଳନ। ସମସ୍ତ ରାଜନୈତିକ ଦଳ ନିଶ୍ଚିତ ଭାବରେ ସମର୍ଥନ କରିଥିଲେ, ସାମିଲ ହେଇଥିଲେ, କିନ୍ତୁ ଏ କ୍ରେଡ଼ିଟ୍ କୌଣସି ରାଜନୈତିକ ଦଳର ନୁହେଁ।
ଏ ଆନ୍ଦୋଳନ ଆଗକୁ ଜାରି ରହିବ ନା ଏଠି ଥମିଯିବ?
ଏଇଟା ଯୁବା ଛାତ୍ର ସମାଜ ନିର୍ଣ୍ଣୟ କରିବେ ଏ ଆନ୍ଦୋଳନ କେତେ ଦୂର ଆଗକୁ ଯିବ, ଆଗକୁ କେଉଁ ରୂପ ନେବ। କିନ୍ତୁ ନିଶ୍ଚିତ ଭାବରେ ଭାରତୀୟ ଗଣତନ୍ତ୍ରରେ ଗୋଟେ ନୂତନ ଇତିହାସ ଲେଖା ହେଲା।
ଧନ୍ୟବାଦ ସାର୍। ଆମ ସହିତ ନିଶିକାନ୍ତ ମହାପାତ୍ର ରହିଥିଲେ, ଆପ୍ର ରାଜ୍ୟ ସଭାପତି ରହିଥିଲେ। ଯେପରିକି ସାର୍ କହିଲେ, ଇଏ କୌଣସି ରାଜନୈତିକ ଦଳର ଆନ୍ଦୋଳନ ନଥିଲା, ଇଏ କୌଣସି ରାଜନୈତିକ ଦଳର ଦାବି ନଥିଲା, ଇଏ ଥିଲା ସମଗ୍ର ଦେଶର ନାଗରିକମାନଙ୍କର, ସେ ଯୁବପିଢ଼ିମାନଙ୍କର, ଯେଉଁମାନଙ୍କୁ ଶିକ୍ଷା ବ୍ୟବସ୍ଥାକୁ ନେଇକି ଅସନ୍ତୋଷ ରହିଥିଲେ, ଯେଉଁ କାରଣରୁ ନିଟ୍ ପେପର ଲିକ୍କୁ ନେଇକି ଯେଉଁ ଛାତ୍ରଛାତ୍ରୀମାନେ ନିଜ ଜୀବନ ହାରିଥିଲେ, ଇଏ ତାର ଆନ୍ଦୋଳନ ଥିଲା। ଆଉ ବର୍ତ୍ତମାନ ସମୟରେ ଯଦି କହିବା, କେଉଁଠି ନା କେଉଁଠି ସେ ଛାତ୍ରଛାତ୍ରୀମାନଙ୍କ ପାଇଁ ଗୋଟେ ଖୁସିର ସମୟ, ଯେଉଁ ଅଭିଭାବକମାନେ କାନ୍ଦୁଥିଲେ ସେମାନଙ୍କ ପାଇଁ ଗୋଟେ ଖୁସିର ସମୟ। ତ ଏ ଆନ୍ଦୋଳନ ଆଗକୁ କ'ଣ ରୂପ ନେଉଛି ତାହା ଆଗାମୀ ସମୟରେ ଜଣାପଡ଼ିବ, ଆଉ ରାଜ୍ୟ ରାଜନୀତିରେ କ'ଣ ଗୋଟେ ପରିବର୍ତ୍ତନ ଦେଖିବାକୁ ମିଳିବ ତାହା ଆଗାମୀ ସମୟରେ ଦେଖିବାକୁ ମିଳିବ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବାଦଲଙ୍କ ସହିତ ସୁଶ୍ରୀ ସ୍ୱାଇଁ, ପ୍ରତିଦିନ ଟିଭି।